ଘରେ। ଆରେ କେ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧେ ଗୋ, ଦ୍ୱାରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା ରାଧେ ଗୋ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ଆଗ ମୋର ନାମ ଘନଶ୍ୟାମ।
ଆରେ କଣ ଆକାଶ ଚିହ୍ନ ବାବୁ ଗୋ, ମୋ ରାଧା ଖୋଜିଲା ସ୍ୱର୍ଗ ଭୁବନ।
ନା ନା ରାଧେ ଗୋ, ମୋ ନାମ ରସିକ କଳା ପୁଷ୍ପ ଚମ୍ବା ଭମର, ନିଜେ ପୁଷ୍ପ ଗଛ ବିବିଧ।
ଆରେ ଯା ଯା ରେ, ଆରେ ପୁଣ ମହାନିଆ ଲଗା ଭମର, ଆରେ ଯା ଖୋଜି ଯା ପଦ୍ମବନର, ପଦ୍ମବନର।
ନା ନା ରାଧେ ଗୋ, ମୋ ନାମ କଂସାରୀ, ମୋର ନାମଟି କଂସାରୀ ସଖୀ ଗୋ, ଆଗ ମୋର ନାମଟି କଂସାରୀ।
ଏ ରନି,
ଓ କଲିଲା।
ଉଠ ନାଇଁ ଦେଲା ବନି, କିଏ ଯେ ଆସିକରି ମାଇ ଗୋ ମାଇ ଗୋ ବୋଲି ଡାକୁଛନ୍, ଆମର କବାଟକେ ଠକ୍ ଠକ୍ ପିଟିଛନ୍। ଜନାଇ ଯେ ତାକୁ ନାଗାଣ୍ଡି ପତ୍ରିକା ବୋଲ।
ସତେ କେ?
ହଁ।
ଏ ଦେଖୁଥିବ।
ହଁ।
ଦେନା ଗୋ ବାବୁ।
କାଁ ହେଲା ଗୋ କାକି?
ହେ ବହୁ, ମୁଇଁ ବାବୁ ବୋଲା କେ ମତେ ବି କାକି ବୋଲୁଛନ।
ଫୋନ କରି ପଚରାଲେ କହିବେ ଯେ।
ଜାନା ଗୋ ପିଲା।
କାଁ ହେଲା ଗୋ ଟୁକେଲ?
ନା ଗୋ ବୁଢ଼ା।
କାଁ ହେଲା ଗୋ ମୋର ବୁଢ଼ୀ?
ଜାନା ଗୋ ବାବୁ ଗୋ।
ହଁ।
ପିଲା, ତମେ କେନ ଆସିଛ? ତମର ନାଁ କାଣା ଗୋ?
ମୋର ନାଁ ପଚରାଉଛ? ମୋର ନାଁ ପଚରାଉଛ?
ପିଲା ନା?
ହଁ।
ପିଲା ନା ମଙ୍ଗଲୁ।
ହଁ।
ଆର୍ ମୁଇଁ କେବେ କିଛି କିଛି ନାଇଁ ପିଲେ ରେ ମା। ଜନ ଧନ ମଙ୍ଗଲୁ ମୋର୍ ନା।
ତତେ ଲାଜ ନାଇଁ। ହେ ବହୁ, ସେ ମଙ୍ଗଲୁ ଆର୍ ନଙ୍ଗଲୁ ପୁରା ଦିଛନ।
ଏନ୍ତା କେ ହେନା ନାଇଁ ଚିଲେ ବନି, ଆର୍ ତାଙ୍କର ଭଲ ନା ପଚରିକିରି ଆସ।
ଏନ୍ତା କେ?
ହୁଁ।
ସେଟା ଗୋ ବାବୁ ଗୋ, ଏକ ତୋର ସତ୍ ନା କହିଲା ପରେ ବିଶ୍ୱାସ କରିବେ।
ଅରିଜିନାଲଟା। ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
ଆର୍ ତମର ନାଁ?
ମୋର୍ ନାଁ 14 15, 14 15।
ତମେ କେନ ଆସିଛ?
ମୁଇଁ ଆଇଛେ ଗୋପପୁର।
ଆର୍ ତମେ ଯେ?
ମୁଇଁ ଆଇଛେ ଖପରପୁରରୁ, ଖପରପୁରରୁ।
ସତେ କେ?
ଯା କହିଦେବୁ ଯା ତୋର ବୋଉକେ। ଦେଖଲୁ।
ହେ ବହୁ, ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ପରେ ଗୋପପୁର ଆସିଛନ୍, ଆର୍ ତାଙ୍କର ସାଙ୍ଗରେ 14 15 ପରେ ସେ ଖପରପୁର ଆସିଛନ୍ ଲୋ।
ଏନ୍ତା କାଏଁ? କୃଷ୍ଣ ଆଇଛନ୍। ଏନ୍ତା ହେଲେ ଆମେ ଗୋଟେ କଥାଟି ପଚରାଲେ କହିପାରିବେ ନା? ଯତ ମାନେ ପଚରିକିରି ଆଇବ।
ସତେ କେ?
ହଁ ଲୋ।
ସେଟା ଗୋ ବାବୁ ଗୋ।
ଓ।
ତମକୁ ମୋର ବହୁ ବିଶ୍ୱାସ ନାଇଁ କରବାର କେ।
ହଁ।
ଆର୍ ଗୋଟେ କଥାଟେ ପଚରାମ ବୋଲୁଛନ୍।
ଆଚ୍ଛା, ହଉ ପଚର।
କହିପାରବ ତ?
ତମେ ଜାଣା ପଚରାଉଛ ପଚର।
ସତେ ପାରବ?
ହଁ।
ଏ ହଁ ବୋଲୁଛନ୍।
ଏନ୍ତା କାଏଁ? ତାହେଲେ ପଚରାମା ନା ଲୋ ନନୀ।
ନିଶ୍ଚୟ ନିଶ୍ଚୟ କହିମୁ, ନିଶ୍ଚୟ କହିମୁ।
ସତେ କହିପାରମୁ ବୋଇଲେ ତ? ଏ ମୋର ପାୱାର ବୋଲା ଆର୍ ଚକା ଡୋଳା ଆର୍ ମନ୍ଦର ଧର ହରି ନନ୍ଦ ବୋଳା। ପଚରାବା ତାହେଲେ ନାହେଲେ ନନୀ, ସତେ କହିପାରିବି ତ?
ପାରମୁ ବୋଲୁଛ ତ?
ହେଲେ ଯଦି ଭଗବାନ ବୋଇଲେ ବିଶ୍ୱ ରୂପ ଟିକେ ଦେଖିଲେ ଯାଇକରି ଆମେ ବିଶ୍ୱାସ କର୍ମା।
ତମର ସେ ବିଶ୍ୱ ରୂପ ଦେଖିଲେ ଯାଇ ବିଶ୍ୱାସ କର, ବିଶ୍ୱାସ ନି କର।
ହେନ୍ତା କରି ବିଶ୍ୱରୂପ ଥୋଡ଼େ ଦେଖାବା। ନଡ଼ିଆ ନଡ଼ି କାଣା କାଣା ଆନ, ହେ ଭଗବାନ କରି ତୁଷ୍ଟି କର ଆଙ୍ଗ ମଜି କରି।
ନଉଛେ ନଡ଼ିଆ।
ହଁ, ଆନ।
ହେ ଭଗବାନ। ଆନଲି ନ ନଡ଼ିଆ, ଦେଖେଇ ଦିଅ।
ଦୁବଲଟା ନେଇ ତୁମେ ଆଙ୍ଗ ମୁଜ, ଟିକେ ଆଙ୍ଗ ମୁଜ।
ଏ ମୁଜମି।
ହଁ, ମୁଜି ଦେ, ମୁଜି ଦେ।
ଦେଖ, ଦେଖ, ଇଆଡ଼େ ଦେଖ।
ଏ ଦେଖ, ଦେଖ, ଇଆଡ଼େ ଦେଖ। ଏ ଦେଖ।
ଚକ୍ର କାଁ ହେ?
ନନି ଲୋ। ଏ ଭୁଜନି ହାତଟା କାଣା ଫଡ଼ଫଡ଼ କରୁଛେ ବୋଲଛେ।
ସେଟା କାଣା ରେ?
ଏଟା ଚକଡ଼ା ଗୋ। ହଁ?
ଚକ୍ର, ଚକ୍ର।
ଚକ୍ର? ହଁ, ଏଟା ଚକ୍ର ଆର୍ ଚକଡ଼ା ସମାନଟା।
ଚକ୍ର।
ହଁ।
ଆରେ ଡେବରିଟା କାଣା ଗୋ? ଡେବରି ଆଡ଼େ ଯେନ୍ ଅଛେ ବଡ଼ଟା।
ମନ୍ଦରଗିରି।
ମନ୍ଦରଗିରି। ଏ ମନ୍ଦରଗିରି।
କେନ୍ତା ସେ ମନ୍ଦର ଗୁରି, ଗୁରି ବୋଲୁଛ?
ହଁ, ପଚରା, ଆର୍ କାଣା,
ଆର୍ ତାର ପରେ ଇ ଭୁଜନି ହାତେ ଯେନ୍ ଅଛେ, ଇଟା କାଣା?
ଇଟା ଆମର ଦଦା ଗୋ।
ଗଦା, ଗଦା।
ଆମେ ତ ପେଣ୍ଟିଂ ରୁମରେ କେନ୍ତା ସେ ଦଦା ବୋଲୁଛୁ?
ତତେ କେନେ ମୁଇଁ ଦଦା ବନି, ଗଦା କେ ଦଦା ବନି।
ଓହୋ। ହଁ। ମତେ ଦଦା ବୋଲ ଦଉଛେ।
ଆରେ ଡେବରି ହାତଟା?
ଏଟା ଅମରି ଫୁଲ ଗୋ।
ପଦ୍ମ ଫୁଲ। ହଁ, ଗରମର ମାଡ଼କେ ମହଲି ଗଲା।
ହଁ, ଯା, ଫୁଲ କେ ନାଁ ଟେ ଭାଗ।
ସେ ତଲକେ କେନ୍ତା ହେଇଛେ?
ଏଟା ଗରମର ମାଡ଼କେ ମହଲି ଯାଇଛେ ତ।
ହେନ୍ତା କାଁ? ନନି ଲୋ। ବନେ କଥା ସତେ କାଁ? ଏ ନନି, ବନେ କଥା ତାହେଲେ ପଚରାମା। ଏ ମୋର କାମର ଗୋଲା, ଚକା ଡୋଳା, ଅନ୍ତର ଧର ହରି ନନ୍ଦ ବୋଲା। ଏ ମୋର କାମର ଗୋଲା, ଚକା ଡୋଳା, ଅନ୍ତର ଧର ହରି ନନ୍ଦ ବୋଲା। ମୁଁ ଜ୍ଞାନ ଭିକାରୀ, କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ ଗୋ, କରୁଛି ଗୁହାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା। ଏ ମୋର କାମର ଗୋଲା, ଚକା ଡୋଳା, ଅନ୍ତର ଧର ହରି ନନ୍ଦ ବୋଲା। ଏ ମୋର କାମର ଗୋଲା, ଚକା ଡୋଳା, ଅନ୍ତର ଧର ହରି ନନ୍ଦ ବୋଲା। ନନି ଲୋ, ପଚରାମା ତାହେଲେ ନାଇଁ କାଲୁବନି। ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ତେବେ ତୁମ ନାମ ଅଟେ କୃଷ୍ଣ। କହ କିଏ କିଏ ସେ ପଞ୍ଚକୃଷ୍ଣ? ସେଠି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ସେଠି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ଅଧମ ବିପିନ ପଚାରିଲା। ଏ ମୋର ଖବର ବୋଲା, ଚକା ଡୋଳା, ଅଙ୍ଗର ହରି ନନ୍ଦ ବୋଲା। ଏ ମୋର ଖବର ବୋଲା, ଚକା ଡୋଳା, ଅଙ୍ଗର ହରି ନନ୍ଦ ବୋଲା। ନନି ଲୋ, ଇ କଥା ଯଦି ବୁଝେଇକରି କହିଦେବେ ବୋଇଲେ, ତାପରେ ବିଶ୍ୱାସ କର୍ମା ଆର୍ କହିଦେବନି।
କେନ୍ତା କେ?
ହଁ, ହଁ।
ବାବୁ ଗୋ। ମୋର୍ ଭଜି ସେ ପଞ୍ଚକୃଷ୍ଣ କଥା କହିଲେ।
ହଁ, ହଁ।
ସେ କଥା ଟିକେ ଯଦି ବୁଝେଇକି କହିଲେ, ମୋର ବିଶ୍ୱାସ ନାଇଁ ଲାଗେ।
ବାବୁରେ, ସେ ପଞ୍ଚକୃଷ୍ଣ କଥା ପରେ କହିଦେଲେ, ମୋର୍ ମାଇ ଘରେ ବିଶ୍ୱାସ କରିବେ ପରେ ଆମକୁ, ଆମର ଚାନ୍ଦନୀ ହେନ୍ତା କହୁଛ। ନାଇଁ କିନି? କହିଦେମା। ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ। ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ, ଏ ମତେ କରିଦେ ଘାତ ରଜା। ଓଏ ଗୋ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା।
କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର ଫୁସ୍କା। କାଣା ଲାଗେ?
ମତେ କେନ୍ ଅଲଗା କାଣା କହିଲେ, କେନ୍ ଅସ୍ଥି କି ହାଡ଼ ଖେଲ।
ଏ, ପିଲା ମୋର କଞ୍ଚା ବନେଇ ଦେଲା ଲୋ ମୁଇଁ ଆର୍ ତୋତେ କାଣା ବନାବେ? ଫୁସ୍, ଫୁସ୍, ଫୁସ୍କା ବନାମି କହୁଥିଲି।
ବାବୁରେ, ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ। ବାବୁରେ, ଆଗ ପୃଥିବୀ ଆପ ତୈଳ ପବନ ଆକାଶ ଏ ପାଞ୍ଚ ଜଣ, ଏ ଅଟଇ ପଞ୍ଚକୃଷ୍ଣ। ପବନ ଆକାଶ ଏ ପାଞ୍ଚ ଜଣ, ଏ ଅଟଇ ପଞ୍ଚକୃଷ୍ଣ। ଆଗ 46 ପଟଳେ ଗୋ ପ୍ରମାଣ ରହିଛି। ଆଗ 46 ପଟଳେ ଗୋ ପ୍ରମାଣ ରହିଛି।
ଆଗ 46 ପୁଟାରେ ପ୍ରମାଣ ଅଛେ।
46 ପଟଳ ବନି କି ଅଲଗା କାଣା ବନି ତତେ?
46 ପୁଟାରେ କହୁଥିଲି।
ବାବୁରେ, 46 ପୁଟାରେ ନୁହେଁ ସେ। ଆଗ 46 ପଟଳେ ଗୋ ପ୍ରମାଣ ରହିଛି। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା ରେ। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା। ଏ କଲି କଥା ଲାଗେ ସୁରୁତାରେ ତୁଇ ମୋର୍ ଛାତିର କଲଜା। ଏ କଲି କଥା ଲାଗେ ସୁରୁତାରେ ତୁଇ ମୋର୍ ଛାତିର କଲଜା। ବାବୁରେ, ଆଗ ସେଇ ପଞ୍ଚକୃଷ୍ଣ ଜାଣ ସର୍ବଭୂତେ ବିଦ୍ୟମାନ, ସର୍ବଭୂତେ ବିଦ୍ୟମାନ। ସେଇ ପଞ୍ଚକୃଷ୍ଣ ଜାଣ ସର୍ବଭୂତେ ବିଦ୍ୟମାନ, ସର୍ବଭୂତେ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ଗୋ ସେ କୃଷ୍ଣଙ୍କୁ ଚିହ୍ନିବେ। ଏଇଟା ଲେଖିଛେ ବିପିନ ସୁଦାମା ଦାଦା ରେ। ଏଇଟା ଲେଖିଛେ ବିପିନ ସୁଦାମା ଦାଦା ଗୋ। କଲି କଥା ଲାଗେ ସୁରୁତାରେ ତୁଇ ମୋର୍ ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର୍ ଛାତିର କଲଜା।
ବହୁତେ ପିଲା ଲିଖନା ଯିବୁ ବୋଲେ ନାଇଁ ମନେ। ଆର୍ କେଡ଼େ ଉତ୍ପାତ ଉପରେ ପଡ଼ି ଯାଉଛେ।
ତୋର ହାଡ଼ ବି ବାହାରି ପଡ଼ବା।
ବାବୁରେ ସଖା, ସେଇ ପଞ୍ଚକୃଷ୍ଣ କଥା ଆମକୁ ପଚାରିଥିଲେ। ପୃଥିବୀ, ଆପ, ତେଜ, ପବନ, ଆକାଶ, ଏ ପାଞ୍ଚ ଜଣ ଏହିପରି ହେଲେ ପଞ୍ଚକୃଷ୍ଣ। 46 ପଟଳେ ପ୍ରମାଣ ଅଛି। ହେଲା ବୋଲେ ମାଇ ଘରକେ କହ, କବାଟଟା ଖୋଲିବେ।
ହେଲା ବୋଲେ କବାଟ ଖୋଲ।
ଏ ବାବୁ, ଖୋଲିଦେମି।
ନାଇଁ ହେଇପାରେ।
କେନ୍ତା?
କେନ୍ତା? ଆର୍ ଇଟା ନାଇଁ ହେଇପାରେ ଲୋ ବନି, ଇଟା ଭୁଲ ଉତ୍ତର ଦେଲେ କହିଦେବ ଯ, ଫିରି ଯିବେ ଯ।
ଆଜ୍ଞା, ବାବୁ ଗୋ।
ହଁ।
ଇଟା ଭୁଲ ଉତ୍ତର ଦେଲେ ଏଟା ଫିରି।
କେନ୍ତା ଭୁଲ ଉତ୍ତର? ଆମେ ତ ପୁରାଣ ପ୍ରମାଣ ଦେଇକରି କହିଛୁ। 4600 ପଟଳେ ପ୍ରମାଣ ଅଛି ବୋଲି। ହଁ।
କାଣା କାଣା ବୋଲି କହ ତ?
ପୃଥିବୀ, ଆପ, ତେଜ।
ବାୟୁ, ଆକାଶ।
ହଁ।
ଏ ବାବୁ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏଟା ହେଲେ ପାଞ୍ଚଟା କୃଷ୍ଣ। ଆର୍ 46 ପୁଟଲ ଥି ଅଛେ ବୋଲୁଛ।
ଓ ଗୋ, ଆର ଭାଇରି। 4600 ପଟଳ ବଇନି।
ସେ 4600 ପଟଳ ଉପରେ ଅଛି।
ଯେ ହରେ ବହୁଟି, ଇ ପୃଥିବୀ ଗୁଟେ କୃଷ୍ଣ କାଁ?
ନାଇଁ ସେ।
ଆକାଶ ଗୁଟେ କୃଷ୍ଣ କାଁ?
ନାଇଁ ସେ।
ପାଣି ଗୁଟେ କୃଷ୍ଣ କାଁ?
ନାଇଁ ସେ।
ପବନ ଗୁଟେ କୃଷ୍ଣ କାଁ?
ନିକାଶ ନେସି।
ନିକାଶ ନେସ କି ନିଶ୍ୱାସ ନେସ?
ଆଗୋ! ଆକାଶ କେନ୍ତା ସେ ନିଲିଆ ଦିଶୁଥିସି।
ଓ, ନିଲିଆ ଦିଶୁଥିସି ବୋଲିକରି ହେଟା କୃଷ୍ଣ।
ହଁ।
ନାଇଁ ହେଇପାରେ। ଆର୍ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ କେ ଗାନୁ ଭାଇ ଜାଣ। ଆର୍ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ ଯେବେ କର ବିଶ୍ୱାସ। ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ। ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ। ଆର୍ ଲମ୍ପଟରେ ଆରେ ରାଧିକା ବୋଲନ୍ତି, ଆରେ ଠକ ଠକି ଠକି କରି କରିଛୁ ନାଟ। ଆର୍ ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ। ଆର୍ କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ସତ୍ୟ ଯେବେ ଅଟୁ କୃଷ୍ଣ। ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଲାଗି ବସିଛି ଭିଡ଼। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଲାଗି ବସିଛି ଭିଡ଼। ଆର୍ ନାଇଁ ଗୋ ପିଲା, ରହଲା, ଆର୍ ନାଇଁ ପାରନ ହେଟା। ହଁ। ନନିଲେ, ସତେ ଯଦି ସଠିକ ପଞ୍ଚକୃଷ୍ଣ କଥା ଜାଣିଛନ ବୋଇଲେ, ଯ କହିଦେବ ଯେ ବାବୁ ଘରେ କହିବେ ଯ।
ବାବୁ ବା, ପ୍ରକୃତରେ ସଠିକ କଥା ଜାଣିଛ ବୋଇଲେ କଣ ନାଇଁ ସେ କହିବା।
ବାବୁରେ, ସେଇ ପଞ୍ଚକୃଷ୍ଣ ଅରିଜିନାଲ ଯଦି ଜାଣିଛ ବୋଇଲେ କହନି, ହେଲେ ଆମେ ଶୋଇଯିମୁ ବୋଲଛ।
ଆମେ ଶୋଇଯିମୁ।
ହଏ।
ହେଇପାରେ।
ଏନ୍ତି ତ ଶୋଇ ପଡ଼ି ଯାଇଥିଲ ନାଇଁ କି? ହଁ। ବାବୁରେ, ଉଠେ ଉଠେ ଦରମରା ହେଇଗଲା। ଯେ ସଖା, ତାହେଲେ ଏ କଥା କହିଦେଲେ ମାଇ ଘରେ କବାଟଟା ଖୋଲିଦେବି କା ପଚରା।
ଆଗୋ! ଯଦି ଇଟା କହିଦେମୁ ବୋଲେ ଖୋଲବ କା?
ଆମର ମନ କେ ଗଲେ ଆଗୋ।
ବାବୁରେ, ଆଗ ସ୍ୱଭାବେ ତୁ ନାରୀ ଗତ ଲଜ୍ଜା ନାହିଁ, ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ?
ହଁ।
ଆଗ ପର ପୁରୁଷକୁ କର ଆସରା, ଆର ବଜାର କାଟି ବିକ ପସରାରେ କଥା କହ ଭାରି ବଡ଼। ଆଗ କାଲି କଲି କଥା ତୁମ ମୁଖେ ପରି ଅଛି, ଆଗ କାଲି କଲି କଥା ତୁମର ମୁଖେ ପରି ଅଛି। ସଜନୀ ଗୋ ରାଧା ମାଇ ଆର ସ୍ୱଭାବ ନ କେବେ ଛାଡ଼। ସଜନୀ ଗୋ ରାଧା ମାଇ ଆର ସ୍ୱଭାବ ନ କେବେ ଛାଡ଼। କାନ ବାରିକିରି ଶୁଣୁଥାବ। ଆଗ ଶୁଣ ଗୋ ସୟନୀ ତୁଇ ପୁଛିଲୁ ଯାହା, ଆଗ ଆଦି କଳ୍ପରୁ ମୁଁ କହିବି ତାହା। 162 ପୃଷ୍ଠାକୁ ଦେଖିବୁ, ଆରେ ତେବେ ତୋର ମନେ ସଂଶୟ ଯିବ ଗୋ, ଏତ ଅନ୍ୟ ଶାସ୍ତ୍ରେ ତୁହି। ଆଗ ଖୋଜିଲେ କାହୁଁରୁ ପାଇବ? ଆଗ ଖୋଜିଲେ ପଦ କାହୁଁରୁ ପାଇବ? ସଜନୀ ଗୋ, ଆର୍ ତତେ ମୁଇଁ ଦେବି ବୁଝାଇ। ରାଧିକେ ଗୋ, ସୁନା ମୁହିଁରେ ତତେ କହିବି ବୁଝାଇ। ବାବୁରେ, ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅନାଦି ବ୍ରହ୍ମ। ସେ ଶୂନ୍ୟବାସୀ ଯୋଗ ନିଦ୍ରାୟନ୍ତେ, ଯୋଗମାୟାଙ୍କୁ ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ ଆଗ ବିନ୍ଦୁ ଖସିଣ ଦୁରିତେ। ଆଗ ପାଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭେ, ଆଗ ପାଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭେ। ସଜନୀ ରେ, ସଜନୀ ରେ। ସଖୀର ପ୍ରବେଶିଲା ଅଦ୍ଭୁତେ। ବାବୁରେ, ଯେତେବେଳେ ଆଦିମାତାଙ୍କର ଗର୍ଭକେ ପାଞ୍ଚ ଭାଗରେ ବ୍ରହ୍ମଟା ଯାଇଛେ, ସେ ଆଦିମାତାଙ୍କର ଗର୍ଭରୁ ଜନ୍ମ ହେଲେ ପାଞ୍ଚଟା କୃଷ୍ଣ।
ସେ ପାଞ୍ଚଟା କୃଷ୍ଣ ଯେନ୍ ଜନ୍ମ ହେଲେ, ତାଙ୍କର ନାଁ ମାନେ କାଁ କାଁ ନା? ଆର୍ ସେଥିର୍ ଭିତରେ ତମେ କେନ୍ କୃଷ୍ଣ ହେଇଛ କହ।
ବାବୁରେ, ତାହେଲେ କହିଦେମା। ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବଳିଆନ। ଆଗ ଆଦିମାତା ଗର୍ଭ ହେଲୁ ଜନ୍ମ ଗୋ, ସଖୀରେ ମୁଁ ଅଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁହେଁ ଗୋ ନୁହେଁ ପ୍ରାଣ ସହି, ଆଗ ଅନ୍ୟ କୃଷ୍ଣ ମୁହେଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋର ନାମରେ ସଜନୀ, ଲେଖେ ଅଧମ ବିପିନ ଗୋ। ବାବୁରେ, ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବଳିଆନ।
ଆଚ୍ଛା।
ଆଦିମାତାଙ୍କର ଗର୍ଭରେ ଆମେ ପାଞ୍ଚଟା କୃଷ୍ଣ ଜନ୍ମ ହେଲୁ। ହେଲା ବୋଲେ ଆଦି କଳ୍ପ ଗୀତା 162 ପୃଷ୍ଠାରେ ପ୍ରମାଣ ଅଛେ। ହେଲା ବୋଲେ କବାଟଟା ଖୋଲ ବଲ।
ଆଗୋ, ଯଦି ହେଲା ବୋଲେ କବାଟ ଖୋଲ।
ଯେ ନନୀ ଲୋ, ତୁମର ଦାଦା ଘରେ ନାଇଁ ନା? ଆର୍ କହ ନା, ଯେ ପୁରା ଡର ଲାଗୁଛି ଲୋ, ବନି ଫିରି ଯିବେ।
ସତେ କେଁ?
ହଁ, ଲୋକେ କାଁ ବୋଲବେ ମା, ତାର ମୁନଷ ନାଇଁ ନା, କେନ୍ କେନ୍ ପିଲାମାନଙ୍କୁ ଘରକେ ଢୁକୁଛି ବୋଲବେ, ଆର୍ କହିଦିଅ।
ଆଗୋ ବାବୁ।
ବାବୁ।
ହେବାଟା ହେଲା। ହେଲେ ଫିରି ଯାଅ, ଆମ ଘରେ ମୁନଷ ପିଲା କିଏ ଗୁଟେ ନା, କାଁ ବୋଲ?
ଆରେ ନିଜର ଭଞ୍ଜା ମାନେ ଆଇଛନ୍, ସେନେ ମୁନୁଷ ପିଲା ଥିଲା କି ନି ଥିଲା, କାଣା ମତଲବଟା କାଣା ଅଛି?
ଯଦି ବି ଦେଇଥିବେ ମୁନୁଷ ପିଲା, ଏକ ନମ୍ବର ହେବା।
ଏ, ତତେ ରାଗ ଲାଗିବ ଦେଖିଆ। ଲୋକେ ବାକେ କାଁ ବୋଲବେ?
ଆଗୋ।
ଇ ଦୁଇ ନନ୍ଦ ଭାଉଜ ପିଲା ନ ଅଛନ୍ ବୋଲବେ।
ତମର ନଜର ହେନ୍ତା ଭାବୁଛ, ବୁଝିପାରିଲ?
ଆଜି କାଲି ମା ଆଗ ପକା ଜାଣି।
ଆଗୋ, ନିଜର ଭଞ୍ଜା ଯଦି ନିଜର ମାମୁ ଘରକେ ଆଇଛେ, ଯଦି ମାମୁ ଯଦି ନାଇଁ ନ, ଆର୍ ଯଦି ମାଇ ଅଛ, ଯଦି ମାଇ ଚିହ୍ନି ନି ପାରୁଛନ୍ ଭଞ୍ଜାକେ, ସେଟା କେନ୍ତା ମାଇ?
ମୋର୍ ମାଉସୀ, ତୋର ମାଉସୀକେ ଧରି ପଲାମି ନା, ତୋର ମାଇକେ ଧରି ପଲାମି।
ମାଇ ନି ବୋଲବାର, ମାଇ ବୋଲଛନ୍।
ମାଇ।
ବାବୁରି, ଆମେ ଇହାଦେ ମୋର୍ ମାଇ ହରେ କଥାରେ ପଚରାମା। ନାଇଁ କି ନି? ଏ ଗୋପବାଲି ଗୋପ ବନିତା। ରସଲତା ଏ ଗୋପବାଲି ଗୋପ ବନିତା। ରସଲତା ଗୋ ଗୋପବାଲି ଗୋପ ବନିତା। ଆର୍ କହିଦେବ ମତେ ଧନ, କହିଦେବ ମତେ ରାନୀ, କହିଦେବ ମତେ ସୁନା, କହିଦେବ ମତେ ଧନ। ମାଇ ଗୋ ତୋର ଭିତିରିର କଥା କହ, ଗୋପବାଲି ଗୋପ ବନିତା। ରସଲତା ଏ ଗୋପବାଲି ଗୋପ ବନିତା, ରସଲତା ଗୋ ଗୋପବାଲି ଗୋପ ବନିତା।
ପଞ୍ଚକୃଷ୍ଣ କଥା ପଚରାଇ ଦେଲେ ଏ ସବୁ ଶୂନ୍ୟ।
ଆଚ୍ଛା।
ହେଲେ ତ୍ରିୟ ରାଧା କିଏ କିଏ କହିବେ? ଆଗ ଠିକ ତ୍ରିୟ ରାଧାର କଥା କହ ମତେ ରସଲତା।